ମାମାଲି ମିଶ୍ର ଜଣେ ବହୁତ ଭଲ ଆର୍ଟିଷ୍ଟ। ସେ ଏବେ ନୁହେଁ, ମୋ ସହିତ ଆଗରୁ ବହୁତ ଚିହ୍ନା। ସେ ବହୁତ ଲୋକ ସୋସିଆଲ ମିଡ଼ିଆରେ ମୋତେ କମେଣ୍ଟ ଲେଖୁଛନ୍ତି ଯେ ଭାଇ, ସିଏ କ'ଣ ତୁମ ସ୍ତ୍ରୀ? ତାଙ୍କୁ ଲେଖୁଛନ୍ତି, ସିଏ କ'ଣ ତୁମ ସ୍ୱାମୀ? ଭାଇ, ଭାଉଜ ଭଲ ଦେଖାଯାଉଛନ୍ତି। ସିଏ ଆକ୍ଚୁଆଲି ମୋ ସ୍ତ୍ରୀ ନୁହନ୍ତି। ମୋର ତାଙ୍କ ସହିତ କିଛି ସେମିତି ସମ୍ପର୍କ ନାହିଁ। ସେ ଜଷ୍ଟ ଜଣେ କଳାକାର ଏବଂ ସେ କାମ କରୁଛନ୍ତି। ମୁଁ ତାଙ୍କ ସହିତ ପ୍ରଫେସନାଲ୍ ଯେମିତି କାମ କରାଯାଏ ସେମିତି କାମ କରୁଛି, ଆଉ କିଛି ଷ୍ଟାଇଲିଶ ମୁଁ କହିଛି ସମସ୍ତଙ୍କୁ ପ୍ରାୟ ଇଣ୍ଟରଭ୍ୟୁରେ। ଆମର ଗୁଲୁ ଭାଇଙ୍କ ସହିତ ଯେତେବେଳେ ଆମେ ୟୁଟ୍ୟୁବ୍ ଆରମ୍ଭ କଲୁ, ଗୋଟେ ଚୋର କ୍ୟାରେକ୍ଟରଟେ ବାହାରିଲା। ସିଏ କହିଲେ, କ'ଣ କରିବା, ଚୋର ନାଁଟା ଦେବା ଟୁକୁନା। ମୁଁ କହିଲି, ଟୁକୁନା କିଛି ଷ୍ଟାଇଲିଶ ନାଁଟେ ହୁଅନ୍ତାନି ଟୁକୁନା ନ ଦେଇକି? ସେ କହିଲେ, ଗୋଟେ କାମ କର, ଟୁକୁନା ଷ୍ଟାଇଲିଶ କରିଦେ।
ନାଇଟି ପିନ୍ଧିକି ଭାଉଜମାନେ ଭାରି ଭାଇରାଲ ହଉଛନ୍ତି।
ନାଇଟ୍ ପିନ୍ଧା ସଇଲା। ଆଜି ଗୋଟେ କ'ଣ ମୋ ପାଟିରୁ ବାହାରିବ ଆଉ ଇଏ କଣ୍ଟ୍ରୋଭର୍ସି କଥା ଆଡ଼କୁ ଗଲାଣି। ଆଉ ଦେଖନ୍ତୁ, ଗୋଟେ କଥା ହେଉଛି, ଭାଇରାଲ କେତେବେଳେ ବି କିଏ କେଉଁ ସମୟରେ ବି ହେଇପାରେ। ଲୋକମାନେ ଯେଉଁଟାକୁ ଧ୍ୟାନ ଦେଲେ, ଲୋକମାନେ ନାଇଟ୍କୁ ଧ୍ୟାନ ଦେଲେ, ସେଇଟା ନାଇଟ୍ ଉପରେ ଆସିଗଲା। ଲୋକମାନେ ଏତେ ସାରା ଜିନିଷକୁ ଦେଖିଲେନି, ରୋଷେଇ ଘରେ କି ରୋଷେଇ ଘରେ ସେଠି ରୋଷେଇ ହେଉଛି, ଇଏ ହେଉଛି, ସେଗୁଡ଼ାକୁ କେହି ଦେଖିଲେନି, ସେ ନାଇଟ୍ ଉପରେ ଧ୍ୟାନ ଦେଲେ। କିଛି କଥା ନାହିଁ, ଯିଏ ଯେଉଁ ପାଖରେ ପାରୁଛନ୍ତି ହେଇ ଭାଇରାଲ ହେବାକୁ ଚାହୁଁଛନ୍ତି ହେଇପାରୁଛନ୍ତି। କିନ୍ତୁ ଆଜିକାଲି ଗୋଟେ କଥା ମୁଁ କହୁଛି ଯେ କିଛି କଳାକାର ଆଗରୁ ଭାଇରାଲ ହେଉଥିଲେ, ଏବେ କିଛି ଲୋକ ଅଛନ୍ତି ନାଟତାମସା କରିକି ବି ଭାଇରାଲ ହେଉଛନ୍ତି। ସେଇଟା ଟିକେ ଦୁଃଖର କଥା। ଆଉ ଲୋକମାନେ କାହାକୁ ପସନ୍ଦ କରୁଛନ୍ତି, ସେଇଟା ହେଉଛି ବଡ଼ କଥା।
ଆଚ୍ଛା, ଆମେ ନାଇଟି ପିନ୍ଧା ଭାଉଜଙ୍କ କଥା କହିଲୁ, ଆପଣ କିଛି ବୁଝିପାରିଲେ?
କ'ଣ କହୁନାହାନ୍ତି?
କାହା କଥା କହିଲୁ?
ମୁଁ ବୁଝିପାରିଲି ଯେ, ଆଉ ସବୁ କଥା ଏଇଠି କହିବି?
ଆମେ କହିଲୁ ମାମାଲି ମିଶ୍ରଙ୍କ କଥା।
ହଁ, ତାଙ୍କ କଥା। ମାମାଲି ମିଶ୍ର ଜଣେ ବହୁତ ଭଲ ଆର୍ଟିଷ୍ଟ। ସେ ଏବେ ନୁହେଁ, ମୋ ସହିତ ଆଗରୁ ବହୁତ ଚିହ୍ନା। ସେ ବହୁତ ଲୋକ ସୋସିଆଲ ମିଡ଼ିଆରେ ମୋତେ କମେଣ୍ଟ ଲେଖୁଛନ୍ତି ଯେ ଭାଇ, ସିଏ କ'ଣ ତୁମ ସ୍ତ୍ରୀ? ତାଙ୍କୁ ଲେଖୁଛନ୍ତି, ସିଏ କ'ଣ ତୁମ ସ୍ୱାମୀ? ଭାଇ, ଭାଉଜ ଭଲ ଦେଖାଯାଉଛନ୍ତି। ସିଏ ଆକ୍ଚୁଆଲି ମୋ ସ୍ତ୍ରୀ ନୁହନ୍ତି। ମୋର ତାଙ୍କ ସହିତ କିଛି ସେମିତି ସମ୍ପର୍କ ନାହିଁ। ସେ ଜଷ୍ଟ ଜଣେ କଳାକାର ଏବଂ ସେ କାମ କରୁଛନ୍ତି। ମୁଁ ତାଙ୍କ ସହିତ ପ୍ରଫେସନାଲ୍ ଯେମିତି କାମ କରାଯାଏ ସେମିତି କାମ କରୁଛି, ଆଉ କିଛି କଥା
ନାହିଁ। ସେ ଗୋଟେ ଆଡ୍ ଦେଖିକି ଏମିତି ସବୁ।
ଆଡ଼୍ ଗୋଟେ ଆଡ଼୍ ଆମେ କରିଛୁ।
କ'ଣ ସେ ଆଡ୍ ଥିଲା ଭାଇ?
ଦେଖନ୍ତୁ, ଆଡ଼୍ ଥିଲା ଗୋଟେ ମୋବାଇଲ ସପ୍ର, ସେଲନେଟ୍ ବୋଲିକି। ତ ସେମାନେ ମୋତେ କହିଥିଲେ ଆଡ଼୍ ସୁଟିଂ କରିବା ପାଇଁ। ମୋତେ ମାମାଲି ସହିତ ମୋର ବହୁତ ଦିନର ଇଏ, ଆମେ ଆଗରୁ ବି କାମ କରିଛୁ, ଆଡ଼୍ କରିଛୁ, ଆଡ୍ଡା 24/7ରେ କରିଛୁ। ତ ମୁଁ କହିଲି, ତୁମେ ଗୋଟେ ସୁଟ୍ କରିବ କି? ସିଏ ମୋତେ ନିଜେ କହିଲେ ଯେ ତୁମେ ଦେଖିଛ ମୋର ଭିଡ଼ିଓ ଏବେ ଭାଇରାଲ ଚାଲିଛି। ମୁଁ ଏତେ ଦେଖିନଥିଲି। ମୁଁ କହିଲି ଠିକ୍ ଅଛି। ତାପରେ ଦେଖିଲା ବେଳକୁ ସବୁ ନ୍ୟୁଜ୍ରେ ଆସିଯାଇଛି। ଆଉ ତ ମୁଁ କହିଲି, ହଉ ଠିକ୍ ଅଛି, ଚାଲ କରିଦେବା ଗୋଟେ ସୁଟିଂ। ଆଉ କରିଦେଲି ଗୋଟେ।
ତାମାନେ ସିଏ ବି ଆପଣଙ୍କର ଭାଉଜ, ଆମର ଭାଉଜ,
ଆମର ଭାଉଜ, ଆପଣଙ୍କର ଭାଉଜ, ସମସ୍ତଙ୍କର ଭାଉଜ।
ତ ଡାଇଲଗଟା କ'ଣ ଥିଲା ଯୋଉ ସୁଟିଂ ଯାଇଥିଲେ ମୋବାଇଲ ଷ୍ଟୋର, ସେଇଟା ଟିକେ?
ସେମିତି କିଛି ନାହିଁ, ଆଡ଼୍ରେ ଯାହା ଡାଇଲଗ୍ ଥାଏ ସେଇଆ ଆଉ।
ଭାଉଜଙ୍କୁ କିଛି ଗିଫ୍ଟ ଦେଲେ ଆପଣ?
ଭାଉଜଙ୍କୁ ଗିଫ୍ଟ ନୁହଁ, ଭାଉଜଙ୍କୁ କାମ କଲେ ପେମେଣ୍ଟ ମିଳେ, ଆଉ ଗିଫ୍ଟ କ'ଣ? ଏଠି ସବୁ କାମ ପେମେଣ୍ଟରେ ହିଁ ହୁଏ। ଆପଣମାନେ ସମସ୍ତେ କାମ କରୁଛନ୍ତି, ସାଲାରୀ ପାଉଛନ୍ତି ଯେମିତି, ଆମେ ବି ସେମିତି କାମ କଲେ ପେମେଣ୍ଟ ପାଉଛୁ।
ଆଚ୍ଛା, ଆପଣ ତ ଦେଖିବାକୁ ଏତେ ସିମ୍ପଲ।
ହଁ।
ଆପଣଙ୍କ ନାଁରେ ଷ୍ଟାଇଲିଶ ଶବ୍ଦଟା କାହିଁକି ଅଛି?
ଷ୍ଟାଇଲିଶ ମୁଁ କହିଛି ସମସ୍ତଙ୍କୁ ପ୍ରାୟ ଇଣ୍ଟରଭ୍ୟୁରେ। ଆମର ଗୁଲୁ ଭାଇଙ୍କ ସହିତ ଯେତେବେଳେ ଆମେ ୟୁଟ୍ୟୁବ୍ ଆରମ୍ଭ କଲୁ, ଗୋଟେ ଚୋର କ୍ୟାରେକ୍ଟରଟେ ବାହାରିଲା। ସିଏ କହିଲେ, କ'ଣ କରିବା, ଚୋର ନାଁଟା ଦେବା ଟୁକୁନା। ମୁଁ କହିଲି, ଟୁକୁନା କିଛି ଷ୍ଟାଇଲିଶ ନାଁଟେ ହୁଅନ୍ତାନି ଟୁକୁନା ନ ଦେଇକି? ସେ କହିଲେ, ଗୋଟେ କାମ କର, ଟୁକୁନା ଷ୍ଟାଇଲିଶ କରିଦେ। ମୁଁ କହିଲି ଆଚ୍ଛା, ଗୋଟେ ଯେମିତି ସମସ୍ତେ ଗୋଟେ ବମ୍ବେରୁ ପ୍ରଫେସନ୍ ଶିଖିକି ଆସିଥାନ୍ତି, ସେମିତି ଚୋରଟା ବମ୍ବେ ଟ୍ରେନ୍ରୁ ଚୋରି କରିବା ଶିଖିଛି, ତ ତା ନାଁ କ'ଣ ଦେବା? କହିଲେ ଦେଇଦେ ଟୁକୁନା ଷ୍ଟାଇଲିଶ ବ୍ରାକେଟ୍ରେ ବମ୍ବେ। ତ ଗୁଲୁ ଭାଇ ଏ ନାଁଟା ଦେଇଥିଲେ। ତାପରେ ଲୋକମାନେ ଡାକିଲେ ଡାକିଲେ, ଚାଲିଛି ଚାଲିଛି,